ବେଇମାନି କହିଲେ ବେଇମାନି। ନହେଲେ ତମେ କହିଦବ ଠିଆ ହେଇକିରି କଷେଇକି କଥା ଖାସି କାଟ। ଥାନା ବାଲା କହିବେ ଖାସି କାଟ, ଖାସି କାଟ, ଆମେ ଖାଇବୁ।
ଜିଏମ୍ଡିସି କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଲେ କ୍ଷତିଗ୍ରସ୍ତ ଗ୍ରାମବାସୀ। ବିଧାୟକଙ୍କ ଚାକର ହୋଇ ପୋଲିସ ଗ୍ରାମବାସୀଙ୍କୁ ଦମନ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ବିଧାୟକ ହୋଇ ଜମି ହାତେଇ କମ୍ପାନୀ କରିବାକୁ ଚାହୁଁଛନ୍ତି ବିଧାୟକ। ଏକଥା ଆମେ କହୁନୁ, କ୍ଷତିଗ୍ରସ୍ତ ପ୍ରଜା କହୁଥିବା ଦେଖିବାକୁ ମିଳିଛି। ଜିଏମ୍ଡିସି କମ୍ପାନୀ ଇଂରେଜ ଶାସନ କରିବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଆମେ ଏ କଥା ଏଥିପାଇଁ କହୁଛୁ, ବିନା ନୋଟିସରେ ଗ୍ରାମକୁ ଆସି ସର୍ଭେ କାର୍ଯ୍ୟ କରୁଛି କମ୍ପାନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ହାଣ୍ଡିଗୋଡ଼ା ଓ ଜମୁନାଳି ଗାଁ ନିକଟରେ। ଜିଏମ୍ଡିସି କମ୍ପାନୀର ସର୍ଭେ ଚାଲିଥିବା ବେଳେ କ୍ଷତିଗ୍ରସ୍ତ ଗ୍ରାମବାସୀ ସର୍ଭେ କାର୍ଯ୍ୟକୁ ବିରୋଧ କରିବା ସହ ଦୁଇ ଜଣ କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ସୂଚନା ଯେ ଛେଣ୍ଡିପଦା ବ୍ଲକରେ ଜିଏମ୍ଡିସି କମ୍ପାନୀ ପକ୍ଷରୁ କୋଇଲା ଖଣି ପାଇଁ ଜାମୁନାଳି ଗାଁର ପଡ଼ିଆନାଳିଠାରେ ସର୍ଭେ କରୁଥିବା ବେଳେ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଖବର ପାଇ ସର୍ଭେ କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ବାରମ୍ବାର ବିରୋଧ କରିବା ସତ୍ତ୍ୱେ କମ୍ପାନୀ କର୍ମଚାରୀମାନେ ଗାଁ ନିକଟକୁ ଆସି ସର୍ଭେ କରୁଥିବାରୁ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ମଧ୍ୟ ଅସନ୍ତୋଷ ଦେଖାଦେବା ସହିତ କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖିଥିଲେ, ଯାହାକୁ ନେଇ ଘଟଣାସ୍ଥଳର ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ପରେ ସମାଧାନର ସୂତ୍ର ନ ବାହାରିବାରୁ ଗ୍ରାମବାସୀ କମ୍ପାନୀର କର୍ମଚାରୀ ଦୁଇ ଜଣଙ୍କୁ କୋଠ ଘର ନିକଟକୁ ନେଇ ଅଟକ ରଖିଥିଲେ। ଏନେଇ ପୋଲିସ କ୍ଷତିଗ୍ରସ୍ତ ଗ୍ରାମବାସୀ ଓ କମ୍ପାନୀ ମଧ୍ୟରେ ଆଲୋଚନା କରାଯାଇ ସମାଧାନ ପାଇଁ ଛେଣ୍ଡିପଦା ଥାନା ଏସ୍ଆଇ ରାଜେଶ ଶତପଥୀ ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଦୀର୍ଘ 4 ଘଣ୍ଟା ଆଲୋଚନା ପରେ ସମାଧାନର ସୂତ୍ର ବାହାରିଥିଲା। କ୍ଷତିଗ୍ରସ୍ତ କର୍ମଚାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ 2 ସପ୍ତାହ ମଧ୍ୟରେ ବୈଠକ କରାଯିବ ଏବଂ ସେହିପରି ବୈଠକ ଅନୁଯାୟୀ ସମାଧାନ ହେବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଅଟକ କର୍ମଚାରୀମାନଙ୍କୁ ଛାଡ଼ିବା ସହିତ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯଦି ପୁଣି ଥରେ କମ୍ପାନୀ କର୍ମଚାରୀମାନେ ଗ୍ରାମବାସୀଙ୍କ ସହିତ ଆଲୋଚନା ନକରି ଗ୍ରାମକୁ ପୁରାଇ ଦେବୁନି ନାହିଁ ବୋଲି ଗ୍ରାମର ପୂର୍ବତନ ସଭାପତି ଭରତ ନାୟକ ପ୍ରକାଶ କରିଛନ୍ତି। Bureau report, Angul TV.
ଯାଇପାରିବୁ, ତୁଇ ମୋ ଜାଗାକୁ ଆସେ। ତାକୁ ମୁଇଁ ବାଧ୍ୟ କଲି। ବାଧ୍ୟ କରିବା ଯୋଗୁରୁ ସିଏ ଏଠୁ ଥାନାକୁ ଡକେଇଲା। ଥାନା ଆସିଲାକୁ ଯାଇକିରି ମୋ ଜାଗାରେ ନିଜେ ଯାଇ ଆଇଲେ, ମୋ ଜାଗାରେ ଆଇଲା। ସିଏ ମୋ ଜାଗାକୁ ଯଦି ଆମର ଆସିଲା, ଆମ ଜାଗା ତ ଆମେ ଛାଡ଼ିବୁନି। ସିଏ କିଆଁ ତୁନି ଭାବରେ ଯାଇକି ସେ କରୁଛି ଆମକୁ କାନ ଜଣେ? ଯଦି ତାର ଜାଗାରେ ନେବାର ଅଛି, ସିଏ ଆମ କୋଠି ଘରକୁ ଆସୁ। ଆମ କୋଠି ଘରେ ସମସ୍ତେ ଯାକ ଆମେ ବଇବ ମୁଟ ହେଇକିରି ଆମେ କଥା ବିଚାର ହବ। ଯଦି ଆମ ମନ ପାଇଲା, ଆମେ ଜାଗା ଥିବୁ। ସେ ଚୋରକ ଭାବରେ ଯାଇକିରି କେମେ ଜାଗା ସେ ଆମର ସର୍ଭେ କରୁଛନ୍ତି, ଆମେ ଜାଗା ଛାଡ଼ିବୁ ନାହିଁ।
ଆଜ୍ଞା, ଥାନାକୁ ଗଲୁ। ଥାନାରେ ବସି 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 ରାତି 3 ପରେ ଆମକୁ ଛାଡ଼ିଲେ, ଆମେ ଆସିଲୁ। ପୁଣି ବାରମ୍ବାର ଆସିକିରି ଯେଉଁ ସର୍ଭେ କରୁଛନ୍ତି, ସେମାନଙ୍କୁ ଯେତେ ଆମେ ମନା କରୁ, ସେମାନେ ମାନୁନାହାନ୍ତି। ଆଉ ପୋଲିସ ପ୍ରଶାସନ ଆମକୁ କହୁଛନ୍ତି ଯେ ତୁମେ ତହସିଲଦାର ପାଖରେ ଦରଖାସ୍ତ ପକାଅ। ଆମେ ତହସିଲ ଅଫିସ ଯାଇକି ଯାଇଥିଲୁ, ସେଠି ମଧ୍ୟ କହିକିରି ଆସିଛୁ। ସେ ଆଉ ଲେଖା ଆକାରରେ ମଧ୍ୟ ଦେଇଛୁ। ସେ ଆମ କଥା ଶୁଣୁନାହାନ୍ତି, ଆମକୁ ବାରମ୍ବାର ହଇରାଣ କରୁଛନ୍ତି। ଆମେ ତ ଜାଗା ଦେବା ପାଇଁ ନାରାଜ, ସେ ଆମ ପାଖକୁ କାହିଁକି ଆସୁଛନ୍ତି? କାଲି ମଧ୍ୟ ଆସିଥିଲେ। କାଲି ଆମେ ଖବର ପାଇକି ଯାଇକି ସେମାନଙ୍କୁ ଅଟକାଇଥିଲୁ। ଆଉ ସେମାନେ ପଠାଇଲେ, ଫୋନ୍ କଲେ ଥାନାକୁ, ଥାନାବାଲା ଆସିଲେ, ଷ୍ଟାଫ୍ ଆସିକିରି ପହଞ୍ଚିଲେ, ଆମକୁ ଡାକିଲେ, ଚାଲ ଗାଁରେ ତାର ମୀମାଂସା କରିବା। ଗାଁକୁ ଆସିଲୁ, ଲେଖାପଢ଼ା ଆକାରରେ ଆମେ ଗୋଟେ ଲେଖିଲୁ ଯେ ସେମାନେ ଲେଖିଦିଅନ୍ତୁ, ଏ ଗାଁକୁ ଆଉ ଆମେ ଆସିପାରିବୁ ନାହିଁ। କିନ୍ତୁ ଥାନାବାଲା କହିଲେ, ଆମେ ଏଠି ହେ କଥା କହିପାରିବୁ ନାହିଁ କିମ୍ବା ସେମାନେ ଲେଖିଦେଇ ପାରିବେ ନାହିଁ। ଏତିକି କହିକି ତାକୁ ସେଠୁ ଆମେ କ'ଣ କରିବୁ ଆଜ୍ଞା? ଆମ ହାତରେ ତ କିଛି କଥା ନାହିଁ। ଆମେ ପୋଲିସ ଆଶ୍ରୟ ନେଲୁ। ପୋଲିସ ଯଦି ଏକଥା କହିଲେ, ଆମେ ଆଉ କାହା ଆଶ୍ରୟ ନେବୁ? ତେଣୁ ସେ ପିଲାକୁ କହିଲୁ, ଭାଇ, ତୁ ଆସିଛୁ, ଭଲ କଲୁ, ତୋତେ ଆମେ କିଛି କହୁନୁ, ତୁ ଯା, ଆଉ ଦିନେ ଏଠାକୁ ଆସିବୁ ନାହିଁ। ଏତିକି କହି ସେମାନଙ୍କୁ ଛାଡ଼ିଦେଲୁ। ଆଉ ପୋଲିସ ବାବୁ ତାଙ୍କ ଷ୍ଟାଫ୍ ଧରିକରି ଗଲେ। ଆଉ